ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ। ଅଭିଯୋଗ ଶୁଣାଣିରେ କିଏ ସାଜୁଛି ବାଧକ? ଏବେ ବି ପଡ଼ି ରହିଛି 66,000 ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନର ମୂଳମନ୍ତ୍ର ଲୋକଙ୍କ ଅଭିଯୋଗ ଶୁଣି ଏହାର ତ୍ୱରିତ ସମାଧାନ। ସେଥିପାଇଁ ଅନେକ ଆଶା ଏବଂ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଅଭିଯୋଗକାରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ସମୟ ଦେଇ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ହେଲେ ଏଥିରେ ଏବେ କିଛି ବିଲକ୍ଷଣ ଦେଖିବାକୁ ମିଳୁଛି। ଅନେକ ବଡ଼ ବଡ଼ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାବୁଙ୍କର ମନମାନି ପାଇଁ ଅଭିଯୋଗ ତାଲିକା ବଢ଼ି ବଢ଼ି ଚାଲିଛି, ଯାହାର ପ୍ରମାଣ ହେଉଛି ଏହି ଚିଠି। ଗତ 15 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି ପାଞ୍ଚଟି ବିଭାଗ ଯଥା ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ସ୍କୁଲ ଓ ଗଣଶିକ୍ଷା, ଇସ୍ପାତ ଓ ଖଣି ଏବଂ ଜଳସମ୍ପଦ ବିଭାଗରେ ଅଭିଯୋଗ ସମାଧାନ 80%ରୁ କମ୍ ରହିଛି।
ବର୍ଷ ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପୁଣି ଥରେ ଖୋଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୀତିମତ ଭାବରେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଛନ୍ତି। ଏମିତିକି ଜିଲ୍ଲା ସ୍ତରକୁ ଯାଇ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ସମାଧାନ ପାଇଁ ବାବୁଙ୍କର ଯେମିତି ହାତ ଯାଉନି।
ଥରେ ନଜର ପକାନ୍ତୁ କେଉଁ ବିଭାଗରେ କେତେ ଅଭିଯୋଗ ପଡ଼ି ରହିଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ 20,544, ସ୍କୁଲ ଓ ଗଣଶିକ୍ଷା ବିଭାଗରେ 8652, ସ୍ୱାସ୍ଥ୍ୟ ବିଭାଗରେ 4988, ମହିଳା ଏବଂ ଶିଶୁ ବିକାଶ ବିଭାଗରେ 2319, ଗୃହ ବିଭାଗରେ 4396 ଅଭିଯୋଗ ପଡ଼ି ରହିଛି।
40ଟି ଡିପାର୍ଟମେଣ୍ଟରୁ ପ୍ରାୟତଃ 35 ଡିପାର୍ଟମେଣ୍ଟ ତାଙ୍କର ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଯେଉଁ ଅଭିଯୋଗ ପାଉଛନ୍ତି, ତାର ତ୍ୱରିତ ସମାଧାନ କରୁଛନ୍ତି। କିନ୍ତୁ ପାଞ୍ଚଟି ବିଭାଗ, ସେଥିରେ ରହିଛି ଆପଣଙ୍କର ଜଳସମ୍ପଦ ବିଭାଗ ରହିଛି, ଇସ୍ପାତ ଓ ଖଣି ବିଭାଗ ରହିଛି, ମହିଳା ଶିଶୁ କଲ୍ୟାଣ ବିଭାଗ ରହିଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି। ଏମାନଙ୍କର ଅଭିଯୋଗ ଶୁଣାଣିର ହାର 80%ରୁ କମ୍ ରହିଛି, ଯେଉଁଗୁଟାକ ସରକାରଙ୍କ ପାଇଁ କହିପାରିବା ଠିକ୍ ନୁହେଁ। ସରକାର ଏଥିପାଇଁ ସମାଲୋଚନାର ଶରବ୍ୟ ହେଇପାରନ୍ତି।
ଅଳ୍ପ କିଛି ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗଗୁଡ଼ିକରେ ଅଭିଯୋଗ ସମାଧାନକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ପାଖକୁ 30 ସେପ୍ଟେମ୍ବର ସୁଦ୍ଧା 5 ଲକ୍ଷରୁ ଅଧିକ ଅଭିଯୋଗ ଆସିଥିବା ବେଳେ ପାଖାପାଖି 4.5 ଲକ୍ଷ ଅଭିଯୋଗର ଶୁଣାଣି ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।